ଏମ୍ସ ଭୁବନେଶ୍ୱରର ସିନିୟର ରେସିଡେଣ୍ଟ ଡକ୍ଟର ମନୀତା ତମାଙ୍ଗଙ୍କୁ ସମ୍ମାନଜନକ ୟୁସି ଚକ୍ରବର୍ତ୍ତୀ ପୁରସ୍କାର। ଶୁଭେଚ୍ଛା ଜଣାଇଲେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଏମ୍ସ ଭୁବନେଶ୍ୱରର ପେଡିଆଟ୍ରିକ ସର୍ଜରୀ ବିଭାଗରେ କାର୍ଯ୍ୟରତ ସିନିୟର ରେସିଡେଣ୍ଟ ଡକ୍ଟର ମନୀତା ତମାଙ୍ଗ ଦେଶର ମର୍ଯ୍ୟାଦାଜନକ ୟୁସି ଚକ୍ରବର୍ତ୍ତୀ ପୁରସ୍କାର ହାସଲ କରିଛନ୍ତି। ନିକଟରେ ଏମ୍ସ ଋଷିକେଶରେ ଆୟୋଜିତ ପେଡିଆଟ୍ରିକ ସର୍ଜନମାନଙ୍କ ସର୍ବଭାରତୀୟ ସମ୍ମିଳନୀ ଆଇଏପିଏସସିଓଏନ୍ 2024 ଡକ୍ଟର ମନୀତାଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଷ୍ଠିତ ସମ୍ମାନ ସମଗ୍ର ଭାରତରେ ଶିଶୁରୋଗ ସର୍ଜରୀ କ୍ଷେତ୍ରରେ କାର୍ଯ୍ୟରତ ସିନିୟର ରେସିଡେଣ୍ଟମାନଙ୍କ ଦ୍ୱାରା ଉଲ୍ଲେଖନୀୟ ଗବେଷଣା ପାଇଁ ସ୍ୱୀକୃତିର ଶିଖର ବିବେଚନା କରାଯାଏ। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଡକ୍ଟର ମନୀତା ତମାଙ୍ଗଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଏହିପରି ସଫଳତା ଆମର ଯୁବ ଡାକ୍ତରଙ୍କୁ ଉତ୍ସର୍ଗୀକୃତ ଭାବନା ଏବଂ ପରିଶ୍ରମକୁ ସ୍ୱୀକୃତି ପ୍ରଦାନ ସହିତ ଆମ ଅନୁଷ୍ଠାନ ପାଇଁ ଗର୍ବ ମଧ୍ୟ ଆଣିଥାଏ। ଡକ୍ଟର ମନୀତାଙ୍କ ଉଲ୍ଲେଖନୀୟ ସଫଳତା ଅନେକ ଯୁବ ଡାକ୍ତରଙ୍କୁ ବୃତ୍ତିଗତ କ୍ଷେତ୍ରରେ ଉତ୍କର୍ଷ ଆଣିବାକୁ ପ୍ରେରଣା ଯୋଗାଇବ ବୋଲି ଡକ୍ଟର ବିଶ୍ୱାସ ପ୍ରକାଶ କରିଥିଲେ। ୟୁସି ଚକ୍ରବର୍ତ୍ତୀ ପୁରସ୍କାର ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ପେଡିଆଟ୍ରିକ୍ ସର୍ଜନ ଜର୍ଣ୍ଣାଲର ସମ୍ପାଦକ ତଥା ଏହି କ୍ଷେତ୍ରରେ ଅନ୍ୟ ବ୍ୟକ୍ତିବିଶେଷକୁ ଏକ ବିଶିଷ୍ଟ କମିଟି ଦ୍ୱାରା ସ୍ଥିର ହୋଇଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଅନେକ ଆବେଦନ ମଧ୍ୟରୁ କେବଳ ସାତ ଜଣ ପ୍ରାର୍ଥୀ ଏହି ପ୍ରତିଯୋଗିତା ପାଇଁ ତାଲିକାଭୁକ୍ତ ହୋଇଥିଲେ। ଡକ୍ଟର ମନୀତାଙ୍କ ବିଜୟ ତାଙ୍କର ଅନନ୍ୟ ଅନୁସନ୍ଧାନ ଏବଂ ଉତ୍ସର୍ଗୀକୃତର ପ୍ରମାଣ କରିଛି। ଏହି କାର୍ଯ୍ୟକ୍ରମରେ ମେଡିକାଲ ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ପରିଡ଼ାଙ୍କ ସମେତ ଶିଶୁ ସର୍ଜରୀ ବିଭାଗର ମୁଖ୍ୟ ଡକ୍ଟର ମନୋଜ କୁମାର ମହାନ୍ତି, ଡକ୍ଟର ସୁବ୍ରତ କୁମାର ସାହୁ, ଡକ୍ଟର ଡିବି ତ୍ରିପାଠୀ ଏବଂ ଡକ୍ଟର ଆଦିତ୍ୟ ମାନେକର ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ମନୀତାଙ୍କ ଏହି ସଫଳତା ଶିଶୁ ସର୍ଜିକାଲ କେୟାର ଅଗ୍ରଗତିରେ ସ୍ଥିରତା, ନବସୃଜନ ଏବଂ ପ୍ରତିବଦ୍ଧତାର ଏକ ଉଜ୍ଜଳ ଉଦାହରଣ। ଏହା ସ୍ୱାସ୍ଥ୍ୟସେବା ଏବଂ ଚିକିତ୍ସା ଶିକ୍ଷା କ୍ଷେତ୍ରରେ ଉତ୍କର୍ଷର କେନ୍ଦ୍ର ଭାବରେ ଏମ୍ସ ଭୁବନେଶ୍ୱର ସ୍ଥିତିକୁ ଆହୁରି ଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।